ନମସ୍କାର ଭାଇମାନେ, ଆପଣଙ୍କ ଫୋନ୍ ବି ବାରମ୍ବାର ଷ୍ଟୋରେଜ୍ ଫୁଲ୍ ଦେଖୁଛି କି? ଯଦି କିଛି ବି ଡାଉନଲୋଡ଼୍ କରୁଛେ ବେଲେ ଫୋନ୍ କହୁଛି କି ଜାଗା ନାଇଁ ରେ ବାବା। ତାପରେ ଆପଣ କ'ଣ କରୁଛେ କି ନିଜର ଫଟୋ, ଭିଡ଼ିଓ ସବୁ ପ୍ରାୟ ଡିଲିଟ୍ ମାରିଦେଉଛନ୍ତି। ଆପଣ ବାଧ୍ୟ ହୋଇ ଫଟୋ, ଭିଡ଼ିଓ ସବୁ ଡିଲିଟ୍ କରିଦେଉଛନ୍ତି, କାରଣ ଆପଣଙ୍କ ଫୋନ୍ରେ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। ତ ଆଜି ମୁଁ ଆପଣଙ୍କୁ ଏମିତି ତିନି ସ୍ପେଶାଲ ଟ୍ରିକ୍ କହିବି ଯେ ଆପଣମାନେ ଏହି ସେଟିଂ କରିଦେଲେ ଆପଣଙ୍କ ଷ୍ଟୋରେଜ୍ ବି ପୁରା ଖାଲି ହେଇଯିବ ଆଉ ଏବେ ଆପଣଙ୍କୁ ଫଟୋ, ଭିଡ଼ିଓ ଡିଲିଟ୍ କରିବାକୁ ପଡ଼ିବନି। ଆଜି ମୁଁ ଆପଣଙ୍କୁ ଏମିତି ସିକ୍ରେଟ୍ ଟ୍ରିକ୍ ବତେଇବି। ତ କେମିତି କରିବା, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି କରିବା। ତ ମୋବାଇଲ ସ୍କ୍ରିନ୍କୁ ଯିବା। ତ ଦେଖନ୍ତୁ, ପ୍ରଥମେ ସେଟିଂ ହେଲା ଆପଣଙ୍କ ପ୍ଲେ ଷ୍ଟୋର୍। ତ ଆପଣମାନେ ପ୍ଲେ ଷ୍ଟୋର୍କୁ ଯାଆନ୍ତୁ। ପ୍ଲେ ଷ୍ଟୋର୍କୁ ଗଲା ପରେ ଆପଣ ଏଠି ଗୋଟେ ଆପଣଙ୍କ ପ୍ରୋଫାଇଲ୍ ଆଇକନ୍କୁ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣ ଦେଖିବେ ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍। ତାପରେ ଆପଣ ପୁଣି ମ୍ୟାନେଜ୍କୁ ଆସନ୍ତୁ। ଏ ମ୍ୟାନେଜ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖିବେ this device. ଏବେ ଦେଖନ୍ତୁ, ତଳେ ଟିକେ ଲାଷ୍ଟରେ ଅଛି ନଟ୍ ଇନଷ୍ଟଲ୍କୁ ବାଛନ୍ତୁ। ଦେଖନ୍ତୁ ଭାଇମାନେ, ଏଠି ବାଛିଲା ପରେ ଆପଣ ଦେଖନ୍ତୁ ଭାଇମାନେ, ଏଠି ଆପଣ ଯେତେ ବି ଆପ୍ସ ଆଗରୁ ଡାଉନଲୋଡ଼୍ କରିଥିଲେ, ସେ ଆପ୍ସକୁ ଆପଣମାନେ ଫୋନ୍ରୁ ଡିଲିଟ୍ କରିଦେଲେ, କିନ୍ତୁ ସେଇ ଆପ୍ସ ଏବେ ଯାଏଁ ଆପଣଙ୍କ ପ୍ଲେ ଷ୍ଟୋରରେ ରହିଛି। ସେଇ କାରଣରୁ ଆପଣଙ୍କ ଷ୍ଟୋରେଜ୍ ଆଉ ଅଧିକ ବଢ଼ିଯାଉଛି। ସେଇ ଆପ୍ସକୁ ବାଛନ୍ତୁ, ଅଲ୍କୁ ସିଲେକ୍ଟ କରି ଆପଣମାନେ ଏଠି ରିମୁଭ୍ କରିଦିଅନ୍ତୁ। ଏଠି ରିମୁଭ୍ କରିଦେଲେ ଆପଣଙ୍କ ଷ୍ଟୋରେଜ୍ ପୁରା ଖାଲି ହେଇଯିବ। ଆପଣଙ୍କ ନେକ୍ସଟ ସେଟିଂ ହେଲା, ଆପଣଙ୍କ ଦ୍ୱିତୀୟ ସେଟିଂ ତ ଆହୁରି ସହଜ। ସେ ସେଟିଂଟା ହେଲା, ଆପଣମାନେ ଯେଉଁ ଆପ୍ସକୁ ଆପଣ ଅଧିକ ୟୁଜ୍ କରୁଛନ୍ତି, ଯେଉଁ ଆପ୍ସକୁ ଆପଣ ବଡ଼ ବଡ଼ ଆପ୍ସ ୟୁଜ୍ କରୁଛନ୍ତି, ସେ ଆପ୍ସକୁ ଆପଣମାନେ ଲଙ୍ଗ୍ ପ୍ରେସ୍ କରିବେ। ଏମିତି ଲଙ୍ଗ୍ ପ୍ରେସ୍ କଲା ପରେ ଆପଣ ଏଠି ଇନଫୋ ଅପସନ୍ ଗୋଟେ ଆସିଯିବ। ସେ ଇନଫୋ ଅପସନ୍କୁ ଯାଆନ୍ତୁ। ସେଠି ଗଲା ପରେ ଆପଣ ଏଠି ଷ୍ଟୋରେଜ୍ ଅପସନ୍କୁ ଯାଆନ୍ତୁ। ଏଠି ଆସିଲା ପରେ ଆପଣ କ୍ଲିୟର୍ କ୍ୟାଚ୍ କରିଦିଅନ୍ତୁ। ଏଠି କ୍ଲିୟର୍ କରିଦେଲେ ଆପଣଙ୍କ ଡାଟା ପୁରା, ଷ୍ଟୋରେଜଟା ପୁରା ଖାଲି ହେଇଯିବ। ଏଇଠି ଆପଣ ମନେ ରଖନ୍ତୁ, କ୍ଲିୟର୍ ଡାଟା କରିବେନି, କ୍ଲିୟର୍ କ୍ୟାଚ୍ କରିଦେବେ। ଏମିତି କଲେ ଆପଣଙ୍କ ଫୋନ୍ରୁ କିଛି ବି ଡିଲିଟ୍ ହେବନି, କିନ୍ତୁ ଷ୍ଟୋରେଜ୍ ପୁରା ଖାଲି ହେଇଯିବ। ତ ଏମିତି କରି ଏଇ ସେଟିଂକୁ କରିବେ। ତାପରେ ଆପଣଙ୍କ ନେକ୍ସଟ ସେଟିଂ ରହିଲା ଆପଣଙ୍କ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ ଅଛି। ଦେଖନ୍ତୁ, ପ୍ରଥମେ ତ ଆପଣମାନେ ସେଟିଂକୁ ଯାଆନ୍ତୁ। ସେଟିଂକି ଯାଇକରି ଏଠି ଆପଣମାନେ ଡେଭଲପର ଅପସନ୍କୁ ଆପଣମାନେ ପହିଲା ଅନ୍ କରିନେବେ। ସେ ଡେଭଲପର ଅପସନ୍କୁ ଅନ୍ କଲା ପରେ ଆପଣମାନେ ସେ ଡେଭଲପର ଅପସନ୍କୁ ଆସିବେ। ସେଠି ଆସିଲା ପରେ ଆପଣ ଗୋଟେ ଏସି ଅପସନ୍ ମିଳିବ। ଦେଖିବେ, ଏଠି ଗୋଟେ ଅପସନ୍ ଅଛି, force allow apps on external storage। ଏହାକୁ ଆପଣମାନେ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ'ଣ ହେବ? ଯଦି ଆପଣଙ୍କ ଫୋନ୍ରେ ମେମୋରି କାର୍ଡ଼ ଲଗାଇଛନ୍ତି, ତେବେ ସବୁ ଯେତେ ବି ଫଟୋ, ଭିଡ଼ିଓ, ଗେମ୍ ଫେମ୍ ଯେତେ ବି ଅଛି, ସେଇଟା ମେମୋରି କାର୍ଡ଼କୁ ଷ୍ଟୋର୍ ହେବ। ଆପଣଙ୍କ ଷ୍ଟୋରେଜ୍ ଏବେ କେବେ ବି ଫୁଲ୍ ହେବନି। ଆପଣମାନେ ଏବେ ଯେମିତି ଯେତେ ୟୁଜ୍ କରନ୍ତି, ଆପଣଙ୍କ ଷ୍ଟୋରେଜ୍ ଫୁଲ୍ ହେବନି। ତ ଭାଇ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। କାରଣ ମୁଁ ଦେଖୁଛନ୍ତି ତ, ମୁଁ ଆପଣ ଏମିତି ଭିଡ଼ିଓ ଆଣୁଥିବି ଆପଣଙ୍କ ସାମ୍ନାରେ। ତ ଦେଖା ହେବାକୁ ନେକ୍ସଟ ଭିଡ଼ିଓରେ। ରୁହ ରୁହ, ଯଦି ଆପଣଙ୍କ ଡାଟା ଜଲ୍ଦି ସରିଯାଉଛି, ତାହେଲେ ଏଇ ଭିଡ଼ିଓକୁ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି କି ଆପଣମାନେ କେମିତି ଆପଣଙ୍କ ଡାଟାକୁ ଅଧିକ ଟାଇମ୍ ଦେଖିପାରିବେ, ଆପଣଙ୍କ ଡାଟା ଜଲ୍ଦି ସରିବନି। ହଉ, ତ ଦେଖାବା ସେଇ ଭିଡ଼ିଓରେ।